20 କମ୍ପାନୀ ଅଛି, ତିନି କମ୍ପାନୀ ସିଆରପିଏଫ୍ର ଡିପ୍ଲୟ କରାଯାଇଛି, ଦୁଇ ଜଣ ଆଡିସନାଲ ଏସ୍ପି, ତିନି ଜଣ ଡିଏସ୍ପି, ଜୋନାଲ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ସୁପରଭାଇଜ କରିବେ ଆଉ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ ଭାଇଲେଟର୍ସ ଉପରେ ଆକ୍ସନ୍ ନିଆଯିବ।
ଆପଣ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ରାଲି ହେଇଛି, ସେ ଜାଗାରେ ଆମର ପୁକ୍ତା ପୁଲିସ ବନ୍ଦୋବସ୍ତ ରହୁଛି। ଆଜି ପର୍ଯ୍ୟନ୍ତ ସେ ଜାଗାରେ କିଛି ଘଟଣା ଫର୍ଚୁନେଟଲି ହେଇନାହିଁ, ପୁରା ପିସଫୁଲି ଚାଲିଛି। ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ସ୍ପୋରାଡିକ୍ ଇନସିଡେନ୍ସେସ୍ ଯେଉଁ ହୋଇଛନ୍ତି, ତା ଅନୁସାର ତା ଉପରେ 100% ପୁଲିସର ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମେ କରିସାରିଲୁଣି। କିଛି ବି ଯେଉଁ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଆମେ ପାଖାପାଖି 900 ଆଣ୍ଟି ସୋସିଆଲକୁ ବାଉଣ୍ଡ ଡାଉନ୍ କରିସାରିଲୁଣି। ଯେଉଁମାନେ ମିସକ୍ରିଏଣ୍ଟ ଅଛନ୍ତି, ଏବେ action as per law and based on the evidence, ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଆକ୍ସନ୍ ନେବା କଥା ଏଭିଡେନ୍ସ ବେସ୍ରେ, ସେଇଟା ଆମେ ନେଉଛୁ। ଚାରି ପାଞ୍ଚ ଲୋକ ଗିରଫ ହେଇଛନ୍ତି। ଫ୍ୟୁଚରରେ ଯେଉଁ ଯେଉଁ ଘଟଣା ଆମେ ପ୍ରିଭେଣ୍ଟ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ଷ୍ଟିଲ୍ ଯେଉଁ ଲିଗାଲ ଆକ୍ସନ୍ ନେବା କଥା, ସେଇଟା ଆମେ ନେବୁ।
ଏପର୍ଯ୍ୟନ୍ତ ସାର୍
ସେମାନେ ଗିରଫ ହେଇଛନ୍ତି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
କାହା ତରଫରୁ ଏଭଳି ଆଟାକ୍ କରାଯାଇଥିଲା?
ଆମେ ଯେଉଁ ଇନଭେଷ୍ଟିଗେସନ ଅନୁସାରେ ଆମର ବାହାରିବ, ତା ଅନୁସାରେ ଡିଟେଲ ଆମେ କହିବ। ଏ ପର୍ଯ୍ୟନ୍ତ ଏଭିଡେନ୍ସ ବେସ୍ଡରେ ଦୁଇ ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି।
ସାର୍, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି ସେ 50 ଲାକ୍ସ ଯୋଉ ଧରା ହେଇଥିଲା, ସେଟା କିଏ ନେଇଥିଲା, କାହା ଉପରେ?
ସେଟା ଇନକ୍ୱାରି ଯେଉଁ କରିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କରିବେ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି, ସେମାନେ ରିପୋର୍ଟ ଦେବେ। ତାର ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଡିଟେଲ ଜଣାଇଦେବୁ।
ସାର୍, ତିନି ପ୍ଲାଟୁନ୍ କେନ୍ଦ୍ରୀୟ
ଡିପ୍ଲଏଡ୍ ଅଛନ୍ତି। जो जो ଜାଗାରେ ରାଲି ଚାଲିଛି, ଆପଣ ତ ଦେଖିଛନ୍ତି ସମସ୍ତେ, ସେଠି ଫ୍ଲାଗ ମାର୍ଚ୍ଚ ଆମର ଚାଲିଛି। ରାଲି ସାଙ୍ଗରେ ଆମର ପୁଲିସ ଡିପ୍ଲୟମେଣ୍ଟ ଅଛି। ଏବେ ଆମେ ଫର୍ଦର ସେନ୍ସିଟିଭ୍ ଏରିଆ, ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଯେଉଁ ସେନ୍ସିଟିଭ୍ ଏରିଆ ଆମେ ଆଇଡେଣ୍ଟିଫାଇ କରିବୁ, ତାକୁ ଆମେ ଏବେ और ଫୋକସ୍ କରିବୁ।
ଟୋଟାଲ ସାର୍ କେତେ? ଟୋଟାଲ କେତେ?
ଟୋଟାଲ 15 ପ୍ଲାଟୁନ୍ସ ଫୋର୍ସ ଏବେ ଡିପ୍ଲଏଡ୍ ଅଛି।
ନା ସାର୍, କେତେ ହବ ଆଗକୁ?
ତିନି କହୁଛି, ତିନି କମ୍ପାନୀ ଆମର ବିଏସ୍ଏଫ୍ ଆଜି ପହଞ୍ଚି ଗଲେଣି। ତାଙ୍କର ଆମେ ଡିପ୍ଲୟମେଣ୍ଟ ଆଜି ଇଭିନିଂରୁ ଆମେ ଷ୍ଟାର୍ଟ କରିଦେବୁ। ଓସେଫ୍ ଗୋଟେ କମ୍ପାନୀ ପ୍ଲାଟୁନ୍ ପଳେଇ ଆସିଲାଣି, ତାଙ୍କର ବି ଆମେ ଡିପ୍ଲୟମେଣ୍ଟ।
ସାର୍, ଆଉ କିଛି ବାହାରୁ ଆସିବେ ପୋଲିସ? ଆଉ କିଛି ବିଏସ୍ଏଫ୍ କିଛି ଆଉ ଆସିବେ?
ପୋଲିଂ ଟାଇମ୍ ପାଇଁ ହିଁ ଏ ତିନି କମ୍ପାନୀ ଆସିଛନ୍ତି।
Total 19 platoon sir.
Total detailed ପାଖାପାଖି ଆପଣ 20 ପ୍ଲାଟୁନ୍ ରଖିଥାନ୍ତୁ। ଆମ ଜିଲ୍ଲାରେ ବି ଫୋର୍ସ ଅଛି, ସେ ବି ଆମେ ଡିପ୍ଲୟ କରିବୁ। ବିଏସ୍ଏଫ୍, ସିଏପିଏଫ୍, ଆମର ଅଫିସର୍ସ ପାଖାପାଖି 150 ଡିପ୍ଲୟମେଣ୍ଟ ହେବ।